ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ପୁଣି ଥରେ ତୁମର ଧନ୍ୟବାଦ କରିବା ପାଇଁ ସୁଯୋଗ ଦେଲ, ନୂତନ ଦିନ ଦେଖିବା ପାଇଁ ଦେଲ, ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଛ, ପ୍ରତ୍ୟେକ ଆବଶ୍ୟକତା ପୂର୍ଣ୍ଣ କରିଛ, ବିଶେଷ କରି ଉତ୍ତମ ସ୍ୱାସ୍ଥ୍ୟ ଦେଇଛ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ ପିତା। ବର୍ତ୍ତମାନ ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ କିଛି ଅଂଶ ଅଧ୍ୟୟନ କରିବା। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୂଳ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଢ଼ାଇ ନିଅନ୍ତି। ପ୍ରଭୁ ଏହି ଶାସ୍ତ୍ରାଂଶ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। କିଏ ପୋଛିଦେବ ମୋର ଆଖି ଲୁହ? କିଏ ଜାଣିପାରିବ ମୋ ଜୀବନ ଦୁଃଖ? କିଏ ପୋଛିଦେବ ମୋର ଆଖି ଲୁହ? କିଏ ଜାଣିପାରିବ ମୋ ଜୀବନ ଦୁଃଖ? ଯୀଶୁ ତୁମେ ଏକା ମୋର ଆଶା, ତୁମଠାରେ ରଖିଛି ଭରସା। ଯୀଶୁ ତୁମେ ଏକା ମୋର ଆଶା, ତୁମଠାରେ ରଖିଛି ଭରସା। କର ମତେ ଗ୍ରହଣ, ଦେଇ କ୍ଷମା। କିଏ ପୋଛିଦେବ ମୋର ଆଖି ଲୁହ? କିଏ ଜାଣିପାରିବ ମୋ ଜୀବନ ଦୁଃଖ? ଯୀଶୁ ରାଜା, ଶାନ୍ତି ରାଜା, ଶୁଣ ମୋର ନିବେଦନ। ଦୁନିଆରେ କେହି ନାହିଁ ମୋ ମନ କଥା ଜାଣ। ହାଲେଲୁୟା, ହାଲେଲୁୟା। ତୁମ ସାଥେ ରଖ ମତେ, କରୁଅଛି ମୁଁ ଜଣାଣ। ଭଙ୍ଗା ମୋର ହୃଦୟକୁ କରିବି ସମର୍ପଣ। ଯୀଶୁ ତୁମେ ଏକା ମୋର ଆଶା, ତୁମଠାରେ ରଖିଛି ଭରସା। ଯୀଶୁ ତୁମେ ଏକା ମୋର ଆଶା, ତୁମଠାରେ ରଖିଛି ଭରସା। କର ମତେ ଗ୍ରହଣ, ଦେଇ କ୍ଷମା।
ଜାଣିପାରିବ ମୋ ଜୀବନ ସୁଖ। ପଥିକ ମୁଁ ହେ ପ୍ରଭୁ, ଝୁଣ୍ଟି ପଡ଼େ ବାରମ୍ବାର। ଦୁର୍ବଳ ମୁଁ ହେ ଯୀଶୁ, ତୋଳି ଧର ନିରନ୍ତର। ହାଲେଲୁୟା, ହାଲେଲୁୟା। ପାପମୟ ଜଗତରେ ସବୁ କିଛି ଅସାର। ପବିତ୍ରତା ଭରି ଦେଇ କର ମତେ ଉଦ୍ଧାର। ଯୀଶୁ, ତୁମେ ଏକା ମୋର ଆଶା, ତୁମଠାରେ ରଖିଛି ଭରସା। ଯୀଶୁ, ତୁମେ ଏକା ମୋର ଆଶା, ତୁମଠାରେ ରଖିଛି ଭରସା। କର ମତେ ଗ୍ରହଣ, ଦେଇ କ୍ଷମା। କିଏ ପୋଛିଦେବ ମୋର ଆଖି